ଶେଷରେ ଅନୁଭବଙ୍କ ସ୍ୱପ୍ନ ହେଲା ପୂରଣ। ଜାଗୃତି ଦେବେ ସବୁ ପ୍ରକାର ଖୁସି, ଭୁଲିଯିବେ କଷ୍ଟ ଦେଉଥିବା ସେଇ ଅତୀତକୁ। ଦର୍ଶକ ବନ୍ଧୁ, ଅନୁଭବଙ୍କ ଜୀବନରେ ନୂଆ ମୋଡ଼, ପୁଣି ଘର ବସାଇବେ ଲେଖିକା ଜାଗୃତିଙ୍କ ସହ। ସବୁ ଅତୀତରେ ପୂର୍ଣ୍ଣଚ୍ଛେଦ ପକାଇ ଆଗକୁ ବଢ଼ିବେ ଅନୁଭବ। ଅନୁଭବ କହୁଛନ୍ତି, ମୁଁ ଆଗରୁ ବହୁତ କଷ୍ଟ ସହିଛି, ଏବେ କିନ୍ତୁ ମୋ ସାଙ୍ଗ ଜାଗୃତି ସବୁ ଠିକ୍ କରିଦେବେ ବୋଲି କହିଛନ୍ତି। କାଲି ଆମ ବାହାଘର, ତାପରେ ସବୁ ଅସୁବିଧାର ସମାଧାନ ହୋଇଯିବ ଆଉ ଏସବୁରୁ ମୁଁ ମୁକ୍ତି ପାଇବି। ମୋ ବାହାଘରକୁ ସମସ୍ତେ ଆସିବେ। କାଲି ସୁପରଷ୍ଟାର ଅନୁଭବ ବା ଆପଣଙ୍କର ହିରୋର ବାହାଘର, ଯେଉଁଠି ସମସ୍ତେ ଉପସ୍ଥିତ ରହିବେ ଆଉ ସେଇ ଦିନକୁ ମୁଁ ପୁରା ଭୁଲିଯିବି, ଏମିତି କିଛି କହୁଥିବା ଚର୍ଚ୍ଚା ହେଉଥିବା ବେଳେ ସେପଟେ କାଲି 11 ତାରିଖ, ଯେଉଁଦିନ ଅନୁଭବ ଆଉ ଜାଗୃତିଙ୍କ ବିବାହର ଉତ୍ସବ ରହିଛି, ଯେଉଁଠି ଗ୍ରାଣ୍ଡ ସେଲିବ୍ରେସନ୍ ହେବ ଆଉ ସମସ୍ତେ ଉପସ୍ଥିତ ରହିବେ। ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଫିଲ୍ମ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏହି ବିବାହକୁ ଅନେଇ ରହିଥିବା ବେଳେ କାଲି ସତସତିକା ଅନୁଭବ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏପଟେ ସମସ୍ତେ କହୁଛନ୍ତି କି ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କ ଖୁବ୍ କମ୍ ଦିନ, କାହିଁକି ନା ସେ ବର୍ଷାଙ୍କୁ କୁଆଡ଼େ ବହୁତ ଦୁଃଖ ଦେଇଛନ୍ତି। କିନ୍ତୁ ସତସତିକା କ'ଣ ତାହା ହୋଇଥାଇପାରେ? ଏସବୁ କଳ୍ପନା ଜଳ୍ପନା ମଧ୍ୟରେ ଅନୁଭବ ଜାଗୃତିଙ୍କୁ କାଲି ବିବାହ କରୁଛନ୍ତି, ଯେଉଁଠି ଅନୁଭବଙ୍କ ପରିବାର ଓ ଜାଗୃତିଙ୍କ ପରିବାର ଉପସ୍ଥିତ ରହିବେ। ଏସବୁ ପରିବର୍ତ୍ତେ ମଧ୍ୟ ଅନୁଭବ ଜାଗୃତିଙ୍କୁ କୁଆଡ଼େ ବହୁତ ଭଲ ପାଆନ୍ତି। ରିପୋର୍ଟ, ପ୍ରତିଛବି ଲାଇଭ୍।